ଫେବୃୟାରୀ ୨୯ ତାରିଖରେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ପରିଦର୍ଶନରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ମୟୂରଭଞ୍ଜ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ସଜେଇ ହେଉଛି ମନ୍ଦିର, ସଜେଇ ହେଉଛି ଅଞ୍ଚଳ। ସୂଚନା ଅନୁସାରେ ରାଷ୍ଟ୍ରପତିଙ୍କ ପ୍ରମୁଖ କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟରେ ଫେବୃୟାରୀ ୨୮ ତାରିଖରେ ରାଇରଙ୍ଗପୁରରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ୨୯ ତାରିଖ ସକାଳେ ରାଷ୍ଟ୍ରପତି ମା କିଚକେଶ୍ୱରୀ ମନ୍ଦିର ପରିଦର୍ଶନ ସହ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟରେ କେନ୍ଦୁଝରର ଜନଜାତିଙ୍କ ଉପରେ ଆୟୋଜିତ ଏକ ଜାତୀୟ ସ୍ତରୀୟ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସ୍ଥିତି ସମୀକ୍ଷା କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ଆଶିଷ ଠାକରେ। ଏହାସହ ପୂର୍ବାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ମୟୂରଭଞ୍ଜ ଜିଲ୍ଲାର ଏସ୍ପି ଏସ୍ ସୁଶ୍ରୀ ଓ କରଞ୍ଜିଆ ଏସ୍ଡିପିଓ ସୁବ୍ରତ କୁମାର, ସ୍ଥାନୀୟ ଥାନା ଅଧିକାରୀ ସୁମନ୍ତ କୁମାର ସେଠୀ, ସ୍ଥାନୀୟ ତହସିଲଦାର ସତ୍ୟବାନ ନାୟକ ମନ୍ଦିର ଭିତରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ।
ଗୋଟେ ବଡ଼ ସୌଭାଗ୍ୟର ଦିନ ଆସୁଛି ଆମେ କହିପାରିବା। ଗତଥର ଆସିଥିଲେ ମୟୂରଭଞ୍ଜକୁ, ତିନି ତିନିଟା ରେଳ ଚଳାଚଳ ପାଇଁ ଶୁଭାରମ୍ଭ କରିଥିଲେ। ଏଥର ମଧ୍ୟ ବିଭିନ୍ନ ପ୍ରକାର ପ୍ରକଳ୍ପ ଯେଉଁ ପୂର୍ଣ୍ଣାଙ୍ଗ ହୋଇସାରିଛି, ତାର ଲୋକାର୍ପଣ କରିବେ। ତା ସାଙ୍ଗରେ ବହୁ ପ୍ରତୀକ୍ଷିତ ତିନି ତିନିଟା ରେଳ ଲାଇନ୍ର ମଧ୍ୟ ହୁଏତ ସେ ଶୁଭ ଦେବାର କାର୍ଯ୍ୟକ୍ରମ ଅଛି।
Bureau report, NNS Odia.